ବିଦ୍ୟାଳୟ ଫାଟକ ସମ୍ମୁଖ ନିକଟରେ ଧାରଣାରେ ଗ୍ରାମବାସୀ ଓ ଅଭିଭାବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କନ୍ୟାରୀବାଡ଼ି ସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୀମାଞ୍ଚଳ ଭୁକ୍ତା ନାମକ ଜଣେ ଶିକ୍ଷକଙ୍କ ଅନ୍ୟତ୍ର ଡେପୁଟେସନକୁ ନେଇ ଆଜି ଗ୍ରାମବାସୀ ଓ ସମସ୍ତ ଅଭିଭାବକମାନେ ବିଦ୍ୟାଳୟ ଫାଟକ ସମ୍ମୁଖ ନିକଟରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ କମଳକାନ୍ତ ସାହୁ ଆସି ଅଭିଭାବକମାନଙ୍କୁ ବୁଝାସୁଝା କରୁଛନ୍ତି। ଖବର ଲେଖା ସୁଦ୍ଧା ଧାରଣାରେ ଅଭିଭାବକମାନେ ବସିଥିଲେ। ଏଥିରେ ସରପଞ୍ଚ ଶ୍ରୀମତୀ କସ୍ତୁରୀ ପରିଡ଼ା, ସମିତି ସଭ୍ୟ ବିନାୟକ ନାୟକ, ଗ୍ରାମ କମିଟି ସଭାପତି ସଦାଶିବ ମହାନ୍ତି ପ୍ରମୁଖ ଧାରଣାର ନେତୃତ୍ୱ ନେଇଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟଟା?
ବିନାୟକ ନାୟକ, ବୁର୍ଜୁରୀ ସମିତି ସଭ୍ୟ।
ଆଚ୍ଛା, କ'ଣ ପାଇଁ ଧାରଣାରେ ଆପଣମାନେ ବସିଛନ୍ତି?
ଯାହାଦ୍ୱାରା କି ଆମର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯିଏକି ସୀମାଞ୍ଚଳ ଗୁପ୍ତା ସାର୍ଙ୍କୁ ଡେପୁଟିରେ ଟ୍ରାନ୍ସଫର କରାଯାଇଛି, ସେଥିପାଇଁ ଆମେ ଧାରଣାରେ ବସିଛୁ।
କେତେ ଦିନ ଧାରଣା ଚାଲିବ ଏମିତି?
ଆମର ଗୁପ୍ତା ସାର୍ଙ୍କୁ ରିଲିଜ ଅର୍ଡ଼ର କ୍ୟାନସେଲ୍ ନ କଲା ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଆମର ଧାରଣା ଚାଲି ରହିବ।
ଆଚ୍ଛା, ଏ ବିଷୟରେ ଆପଣ ପ୍ରଶାସନକୁ ଅବଗତ କରିଛନ୍ତି? କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି?
ସାର୍ଙ୍କୁ ଆମର ଗ୍ରାମବାସୀ ବୃନ୍ଦ, କମିଟି ପ୍ଲସ୍ ସରପଞ୍ଚ ସମିତି ସନ୍ତକ କରି ଆମେ ଜଣେଇଛୁ, କ୍ୟାନସେଲ୍ କରାଯାଉ, ଆମର ଟିଚର ଅଭାବ, ତେଣୁ ଆମକୁ ଲେଡ଼ିଜ୍ ଟିଚର ଦିଆଯାଉ।
ବିଓ ଏ ବିଷୟରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ବିଓ ଆଜି ଯାହାକି ଆମେ ଦେଇଥିଲୁ, ବିଓ ନଥିଲେ କ୍ଲର୍କଙ୍କୁ ଦେଇଥିଲୁ। ବିଓଙ୍କୁ ଆଜି ଯୋଗାଯୋଗ କଲା ପରେ ସିଏ କହୁଛନ୍ତି ଯେ ଡିଓ ଥିଲେ ମୁଁ କଥା ହେଇଛି, ଦେଖିବା କ'ଣ ହେଉଛି, ଆମେ କିଛି ଏଠାରେ କରିପାରିବୁନି।
ଆଉ ଯଦି ଅନ୍ୟ ଶିକ୍ଷକ କିଏ ଆସନ୍ତି, ତାହେଲେ ଆପଣମାନେ କ'ଣ କରିବେ?
କରିପାରିବୁନି। ଯେଉଁ ବିଷ୍ଣୁ ଦାସକୁ ଆମର କନିରାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦେଇଛନ୍ତି, ସିଏ ଦୀର୍ଘ ଦିନ ହେଲା ଯେଉଁଟାକି ଅଙ୍ଗାରଗାଁ ସ୍କୁଲରେ ତାକୁ HM ଆଜି ପର୍ଯ୍ୟନ୍ତ ତାକୁ ଜଏନ୍ କରିନାହାନ୍ତି। ଏ ଜଏନ୍ କରିନାହାନ୍ତି। ଅଫିସର ମାନେ ଯେଉଁ ଶିକ୍ଷା ବିଭାଗର ତା ଉପରେ କ'ଣ ଷ୍ଟେପ୍ ନେଇଛନ୍ତି? ଆମକୁ କାହିଁ ଖରାପ ଟିଚରଟେ ଦେଉଛନ୍ତି ଏଇଠିକି? ସେଇଟା ତାଙ୍କେ ଜଏନ୍ କରିନାହାନ୍ତି, ତାର ପଦକ୍ଷେପ କିଛି ନେଇନାହାନ୍ତି। ବିଷ୍ଣୁ ଦାସ ଉପରେ କିଛି ଅଫିସର ମାନେ ଶିକ୍ଷା ବିଭାଗର ପଦକ୍ଷେପ ନେଇନାହାନ୍ତି, ଆମକୁ ସେ ଟିଚରକୁ କେମିତି ଦେଉଛନ୍ତି ଏଇଠିକି?
ଆପଣ ପରିଚୟଟା ଦେବେ?
ଜୟଦେବ ଜେନା, HM PPS Kanyaribari.
Sir, ଆଜି ତ ସ୍କୁଲ ଚାଲୁ ଅଛି, କିନ୍ତୁ ପିଲାମାନେ ସାର୍ ବାହାରେ କ'ଣ ପାଇଁ ସାର୍ ବୁଲୁଛନ୍ତି, କ୍ଲାସ୍ ହେଉନି ସାର୍, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ସବୁଦିନ ଭଳି ଆଜି ସବୁ ଶିକ୍ଷକ, ଛାତ୍ରଛାତ୍ରୀ ସବୁ ବିଦ୍ୟାଳୟ ଆସିଥିଲେ। ଆମେ ସଫାସଫି କରିକି ପ୍ରାର୍ଥନା କରିବା ବେଳକୁ ସବୁ ଅଭିଭାବକ ଆଉ ଆମର କମିଟି ମେମ୍ବର ଆମେ ଆସିକି କହିଲେ ଯେ ଆପଣମାନେ ପୁରା ବନ୍ଦ, ଆମେ ସ୍କୁଲ କରେଇ ଦେବୁନି, ଆମର ଶିକ୍ଷକ ବଦଳି ହେଇଛି, ଆମେ ଜାଣିବାକୁ ପାଉଛୁ।
ଏ ସମ୍ପର୍କରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ମୁଁ ଆମର ହଁ କହିଛି, ଆମର CRC ବି ଆସିଛନ୍ତି। ଅଛନ୍ତି, ଏବେ ଉପସ୍ଥିତ ଅଛନ୍ତି।
ଝିଅ, ତମ ନାଁ କ'ଣ? କୋଉ କ୍ଲାସ୍ ପଢୁଛ? ଆଜି କ'ଣ ପାଇଁ ମା କ୍ଲାସ୍ରେ ବସିନ, ପଢୁନ, କ'ଣ ପାଇଁ ଆଜି ବୁଲୁଛ ବାହାରେ?
କାରଣ ଆମର ଭଲ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରାଯାଇଛି ଆଉ ଖରାପ ଟିଚରକୁ ଆମ ସ୍କୁଲକୁ ଦିଆଯାଉଛି।
ତେଣୁ କ୍ଲାସ୍ ହେଇନି। ଆଉ ଯଦି ସେ ସାର୍ ଆସିବେ ଏଠିକି, ଆପଣ କ୍ଲାସ୍ କରିବେ ନା କରିବେନି?
ନାଇଁ।
କେତେ ଦିନ ପର୍ଯ୍ୟନ୍ତ କ୍ଲାସ୍ କରିବେନି, ବାହାରେ ବୁଲିବେ?
ଯେତେ ପର୍ଯ୍ୟନ୍ତ ଆମ ଶିକ୍ଷକକୁ ଆମ ସ୍କୁଲକୁ ନ ଅଣାଯାଇଛି।
ଦେଲେ ନାହିଁ। ମୁଁ ବି ସେତେବେଳେ ସାର୍ ରିକ୍ୱେଷ୍ଟ କଲି, ସାର୍ ଦେଖନ୍ତୁ, ଆମେ ଯେତେବେଳେ 2 ଦିନ ତଳେ ଆପଣଙ୍କୁ ଦରଖାସ୍ତ ଦେଲୁ, ଆପଣ ଆମକୁ 2 ଦିନ ସମୟ ଦେଲେ ଯେ ଶୁକ୍ରବାର ଉପରେ ବିଚାର କରି କହିବୁ। ଆପଣ ତ ଆମକୁ ବି 4 ଦିନ ସମୟ ଦିଅନ୍ତୁ, ଆମେ ଗ୍ରାମବାସୀ ବସିବୁ, ଆମେ ଯାଇ ଡିଓକୁ ତୁଲେ ମିଶିବୁ, ତାପରେ ଡିସିସନ୍ ନେବା। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଏଇଟାକୁ ରିଲିଜ୍ ଅର୍ଡ଼ର କରନ୍ତୁ ନାହିଁ। ନା, ଏଇଟା ମୁଁ ସେମିତି କରିପାରିବି ନାହିଁ। ଯେତେବେଳେ ମୋତେ ଏ କଥା କହିଲେ, ମୁଁ କହିଲି ସାର୍, ଯଦି ଆପଣ କରିପାରିବେନି, ତାହେଲେ ଆମେ ବି ଆପଣ ଆମର କାର୍ଯ୍ୟାନୁଷ୍ଠାନ କାଲିଠୁ ଆମେ ଆରମ୍ଭ କରିବୁ, ସ୍କୁଲ ତାଲା ପକେଇବୁ, ଧାରଣାରେ ବସିବୁ, ରାସ୍ତାରୋକ କରିବୁ, ଯାହା ବି ଆମ ହାତରେ ଆମେ କରିବୁ। ସେଇଥିପାଇଁ ଆମର ଏ ରାସ୍ତାରୋକ ଚାଲିଛି।